କିଭଳି ଭାବରେ ପଦକ୍ଷେପ ନେଇଛନ୍ତି? ଆଜି ପିଇବା ପାଣିର ବର୍ତ୍ତମାନ ଖରାପ ସମୟ ଆସୁଛି। ପିଇବା ପାଣି କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ପିଇବା ପାଣି ବ୍ୟବସ୍ଥା ପହଞ୍ଚିବ? ଆଜି ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଅସୁରକ୍ଷିତ। ଆଜି ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ସେ ଦିଗରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆଜି କଥା ରଖିଛୁ। ଆଜି ସେ ଜାଗାରେ ଯେତେବେଳେ ମାଓବାଦୀ ଆଜି ତାଙ୍କର କ୍ୟାମ୍ପ କରିବା ପାଇଁ ମାଡ଼ି ଆସିଲେଣି, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବ୍ୟସ୍ତ ହେବାର ବ୍ୟତିବ୍ୟସ୍ତ କରୁଛି ଜନସାଧାରଣଙ୍କୁ। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଆଜି ତାଙ୍କର ମତ ରଖନ୍ତୁ। ଯଦି ମାଓବାଦୀ ଆସିଛନ୍ତି, କୋଉଠି ଅଛନ୍ତି, ତାଙ୍କର ଅପରେସନ କ'ଣ, ସେ ତାଙ୍କୁ କିଭଳି ଭାବରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ଏବଂ ଅନ୍ୟ ଯେଭଳି ଭାବରେ ବ୍ଲକ ପ୍ରଶାସନ ଆଜି ପକ୍ଷପାତିକାର ଯେ ପକ୍ଷପାତ ଭୁକ୍ତ ହେଇଯାଇଛି। ତହସିଲ ଯେଭଳି ଭାବରେ ଆଜି ସରକାରୀ ଜମି ପ୍ରତ୍ୟେକ ଜାଗାରେ ଦେଖିବେ, ତହସିଲ ଅଫିସ ସାମ୍ନାରେ ଆଜି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଚାଲିଛି। ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ହେଇପାରିବ, ସେ ଦିଗରେ ଯୋଉଠି ଅସୁବିଧା ରହିଛି ସେ ଦିଗରେ ସମାଧାନ କରିବା ପାଇଁ ଏବଂ ପିଇବା ପାଣି ବ୍ୟବସ୍ଥା ପହଞ୍ଚାଇବା ପାଇଁ। ଆଜି ସେ ଜାଗାରେ ଯେତେବେଳେ ମାଓବାଦୀ ଆଜି ତାଙ୍କର କ୍ୟାମ୍ପ କରିବା ପାଇଁ ମାଡ଼ି ଆସିଲେଣି, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବ୍ୟସ୍ତ ହେବାର ବ୍ୟତିବ୍ୟସ୍ତ କରୁଛି ଜନସାଧାରଣଙ୍କୁ। ଆଜି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଜି ମାଇନର ମିନେରାଲ କୁହନ୍ତୁ, ଆଜି ସବୁ ଜାଗାରେ ଆଜି ଦେଖୁଥିବେ ମାଇନର ମିନେରାଲର ଆଜି ଯେଭଳି ଭାବରେ ଲୁଟ୍ ଚାଲିଛି ଦିନ ଦାହାଡ଼େ, ଆଜି କୋଉଠି ରୋକ ଦେବାରେ ଆଜି ସକ୍ଷମ ହେଇପାରୁନାହିଁ ଆଜି ଜିଲ୍ଲା ପ୍ରଶାସନ।
ନା, 24 ବର୍ଷ ଭିତରେ ଏଭଳିଆ ପରିବର୍ତ୍ତନ ହେଇନଥିଲା। ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ ଏବଂ ଅଫିସରେ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଦଳୀୟ କର୍ମୀଙ୍କ କଥାରେ କାର୍ଯ୍ୟ ହେବ, ଏକଥା 24 ବର୍ଷ ଭିତରେ ହେଇନାହିଁ। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କରି ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ନ୍ୟାୟ ପାଇବେ ନାହିଁ, 9 ମାସ ହେଲା ନ୍ୟାୟ ପାଇନାହାନ୍ତି। ତାର ପ୍ରତିବାଦରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆସିଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ। 15 ଦିନ ଭିତରେ ଆର ତୁରନ୍ତ ସମାଧାନ ନହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। 9 ମାସ ଭିତରେ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ। ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଏବଂ ସବୁ ସରକାରୀ ଅଫିସ ବର୍ତ୍ତମାନ ବିଜେପି କର୍ମୀଙ୍କର ରାଜ ଚାଲିଛି। ବିଜେପି କର୍ମୀମାନେ ଯାହା କହୁଛନ୍ତି, ସେଇଥିରେ ସରକାରୀ କର୍ମଚାରୀ ଉଠବସ ହେଉଛନ୍ତି। ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ। ଯେଉଁଭଳି ଭାବରେ ଇଲିଗାଲି ଚୋରି ହେଉଛି, ବାଲି, ମୋରମ ଏସବୁ ଚୋରି ହେଉଛି, ଟ୍ରାଫିକ୍ ସମସ୍ୟା ଯାହା ଅଛି, ଏସବୁ ସମସ୍ୟା ତ ଜିଲ୍ଲାରେ କେବେ ଦେଖା ନେଇଥିଲା। ଏ 9 ମାସ ଭିତରେ ଏମିତି ପରିବର୍ତ୍ତନ କରିଦେଲେ। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କରି ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ଆପଣ ଦେଖିବେ ଯାଉନାହାନ୍ତି, ଏବେ ବିଭିନ୍ନ ସରକାରୀ ଅଫିସରେ ଜଣେ ଜଣେ ବିଜେପିର କର୍ମୀ ଅଛନ୍ତି, ସେ ଯାହା କହୁଛନ୍ତି ସେଇଆ କହୁଛନ୍ତି ସେମାନେ। ତେଣୁ ଏଭଳି ଭାବରେ କାର୍ଯ୍ୟ ହେଲେ ସାଧାରଣ ଲୋକ ନ୍ୟାୟ। କୌଣସି ନୀତି ନିୟମକୁ ଖାତିର କରୁନାହାନ୍ତି, କୌଣସି ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବିଜେପି କର୍ମୀମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କରି ଇନଷ୍ଟ୍ରକ୍ସନରେ ସମସ୍ତ ସରକାରୀ ଅଫିସ ଚାଲୁଛି। ନ୍ୟାୟ ପାଇବେ ନାହିଁ, 9 ମାସ ହେଲା ନ୍ୟାୟ ପାଇନାହାନ୍ତି। ତାର ପ୍ରତିବାଦରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଆସିଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.